ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚିଚିଣ୍ଡା ଧନୁଯାତ୍ରା କଂସ ଦରବାରରେ ଅତିଥି ଭାବେ ଯୋଗଦେଲେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଚିଚିଣ୍ଡାଠାରେ ଚାଲୁଥିବା ବିରାଟ ଧନୁଯାତ୍ରା ମହୋତ୍ସବ କଂସ ଦରବାରରେ ଶନିବାର ଅପରାହ୍ନରେ ରାଜ ଅତିଥି ଭାବେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଯୋଗ ଦେଇଥିଲେ। ମନ୍ତ୍ରୀ ଦାସ ହେଲିକପ୍ଟର ଯୋଗେ ଆସି ହାଇସ୍କୁଲ ପଡ଼ିଆରେ ଓହ୍ଲାଇଥିଲେ। ସେଠାରୁ ହାତୀ ପିଠିରେ ବସି ଏକ ବିଶାଳ ଶୋଭାଯାତ୍ରାରେ ବସ୍ତି ପରିକ୍ରମା କରି କଂସ ଦରବାରରେ ପହଞ୍ଚିଥିଲେ। ଦରବାରରେ ମନ୍ତ୍ରୀ ମୁଖ୍ୟ ଅତିଥି, ସ୍ଥାନୀୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ଦର୍ଶକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ଚିଚିଣ୍ଡା ସରପଞ୍ଚ ସୀମା ମେହେର, ସମିତି ସଭ୍ୟ ଜ୍ୟୋତିର୍ମୟୀ ସାହୁଙ୍କ ସମେତ ଯାତ୍ରା କମିଟିର ସମସ୍ତ ସଦସ୍ୟ ଏବଂ ହଜାର ହଜାର ଗ୍ରାମବାସୀ ଉପସ୍ଥିତ ଥିଲେ।
ଶ୍ୱାସ ଥିବା ପର୍ଯ୍ୟନ୍ତ ଏଇ ଗାଁର ସେବା ନିଶ୍ଚିତ ଭାବରେ କରିବି, ଏଇ ମୋ ମା ଭଉଣୀଙ୍କର ସେବା କରିବି। ଏହା ହିଁ ପ୍ରତିଶ୍ରୁତି ଦେଇ ଆପଣଙ୍କୁ ପୁଣି ଥରେ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି।
ଆମ ଓଡ଼ିଶାର। ତେଣୁ ସେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଭରପୁର ସୁଯୋଗ ଦେବା, ସେଇଥିପାଇଁ ସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମ ମାଧ୍ୟମରେ, ସ୍ମାର୍ଟ କ୍ଲାସ ମାଧ୍ୟମରେ, ଇ ଲାଇବ୍ରେରୀ ମାଧ୍ୟମରେ ପାଠ ପଢ଼ିବା ସହିତ ଖେଳ କସରତ, ଖେଳକୁଦ କରି ନିଜକୁ ସୁସ୍ଥ ରଖିବା, ତନ୍ଦୁରୁସ୍ତ ରଖିବାର ପ୍ରକ୍ରିୟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୋ ବିଭାଗ ତରଫରୁ ଏ କାର୍ଯ୍ୟକ୍ରମ ଆଗକୁ ଚାଲିଛି, ଚାଲିବ। ଆଉ ଥରେ ମୁଁ ଅତ୍ୟନ୍ତ ପ୍ରୀତ ଯେ ଆଜି ମହାରାଜାଙ୍କର ନିର୍ଦ୍ଦେଶରେ ତାଙ୍କର ଅତିଥି ହେବାର ସୁଯୋଗ ପାଇଛି।
ରୁସୁଡ଼ା ହାଇସ୍କୁଲଠାରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଉଦ୍ଘାଟିତ, ଯୋଗଦେଲେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ରୁସୁଡ଼ା ହାଇସ୍କୁଲଠାରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କାର୍ଯ୍ୟକ୍ରମ ଶନିବାର ଉଦ୍ଘାଟିତ ହୋଇଛି। ସୁବର୍ଣ୍ଣ ଜୟନ୍ତୀ ପାଳନ କମିଟି ସଦସ୍ୟ ପ୍ରିୟବ୍ରତ ବାବୁଙ୍କ ସଂଯୋଜନାରେ ହୋଇଥିବା ଏହି ଉତ୍ସବରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ମୁଖ୍ୟ ଅତିଥି, ଚିଚିଣ୍ଡା କଲେଜ ଅଧ୍ୟକ୍ଷ ରାମଚନ୍ଦ୍ର ସାହୁ ମୁଖ୍ୟ ବକ୍ତା, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ଜିଲ୍ଲା ଶିକ୍ଷା ଅଧିକାରୀ ମିତ୍ରଭାନୁ କଚ୍ଛପ, ବ୍ଲକ ଶିକ୍ଷା ଅଧିକାରୀ ମଚିନ୍ଦ୍ର ମଲ୍ଲିକ, ଭେଡ଼େନ ବିଡିଓ ରଘୁନାଥ ପାଣିଗ୍ରାହୀ, ତହସିଲଦାର ନେପାଳ ଚନ୍ଦ୍ର ମୁଣ୍ଡା, ପ୍ରଧାନ ଶିକ୍ଷକ ଫକୀରମୋହନ ସାହୁ, ସୁବର୍ଣ୍ଣ ଜୟନ୍ତୀ କମିଟି ସଭାପତି ରାଜୀବ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ଏହି ଅବସରରେ ନିଷ୍ଠା ପରିବାର, ଆନନ୍ଦ ସେବା ସଦନ ସମେତ ପୂର୍ବତନ ଶିକ୍ଷକ, କମିଟି ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷକ ଗୋବିନ୍ଦ ସେଠ ସ୍ୱାଗତ ଭାଷଣ ଏବଂ କାହ୍ନୁଚରଣ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ବ୍ୟଙ୍ଗକବି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପପଙ୍ଗା ପାହାଡ଼ଠାରେ ସ୍କାଉଟ ଗାଇଡ୍ ପ୍ରଶିକ୍ଷଣ ଶିବିରରେ ଅତିଥି ଭାବେ ଯୋଗଦେଲେ ପର୍ବତାରୋହୀ ଲିପିକା ସେଠ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ପପଙ୍ଗା ପାହାଡ଼ଠାରେ ଶନିବାର ସ୍କାଉଟ ଏବଂ ଗାଇଡ୍ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। କାଦବାହାଲ ପଞ୍ଚାୟତ ନୋଡାଲ ହାଇସ୍କୁଲର ନେତାଜୀ ସ୍କାଉଟ ଗ୍ରୁପ ଏବଂ ଲକ୍ଷ୍ମୀବାଇ ଗାଇଡ୍ କମ୍ପାନୀର 50 ଜଣ ଛାତ୍ରଛାତ୍ରୀ ସ୍କାଉଟ ମାଷ୍ଟର ପ୍ରୀତମ ପଣ୍ଡା ଏବଂ ଗାଇଡ୍ କ୍ୟାପ୍ଟେନ୍ ଅନିତା ଭୋଇଙ୍କ ନେତୃତ୍ୱରେ ଏହି ଶିବିରରେ ଭାଗ ନେଇଥିଲେ। ଆନ୍ତର୍ଜାତିକ ପର୍ବତାରୋହୀ ଲିପିକା ସେଠ ଅତିଥି ଭାବେ ଯୋଗଦେଇ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ନାବାଳିକା ଅପହରଣ ଅଭିଯୋଗରେ ଇଚ୍ଛାପୁର ଗ୍ରାମର ଯୁବକ ଗିରଫ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ଇଚ୍ଛାପୁର ଗ୍ରାମର ଜଣେ ଯୁବକ କରଣ ବେହେରାକୁ ଭେଡ଼େନ ପୋଲିସ ନାବାଳିକା ଅପହରଣ ଅଭିଯୋଗରେ ଶନିବାର ଗିରଫ କରି କୋର୍ଟ ଚାଲାଣ କରିଛି। ଉଲ୍ଲେଖନୀୟ ଯେ, ଗତ 16 ତାରିଖରେ ଭେଡ଼େନ ଥାନା ଅଞ୍ଚଳର ଏକ ଗ୍ରାମର ଜଣେ ନାବାଳିକା ଯୁବତୀ ଅତାବିରା ବ୍ଲକ ଅନ୍ତର୍ଗତ ଏକ କଲେଜକୁ ପାଠ ପଢ଼ି ଯାଇଥିବା ବେଳେ ଆଉ ଘରକୁ ଫେରି ନଥିଲା। ଝିଅର ବାପା ଝିଅ ନିଖୋଜ ହୋଇଯାଇଥିବା ନେଇ ଭେଡ଼େନ ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ ତଦନ୍ତରୁ ଇଚ୍ଛାପୁର ଗ୍ରାମର ଯୁବକ ତାକୁ ଅପହରଣ କରିଥିବା ଜଣାପଡ଼ିବା ପରେ ଭେଡ଼େନ ପୋଲିସ ଉକ୍ତ ଯୁବକକୁ ଗିରଫ କରିବା ସହ ଝିଅକୁ ଉଦ୍ଧାର କରିଛି। ଏନେଇ ଆଇପିସି ଧାରା 366 ଏବଂ ପସ୍କୋ ଆକ୍ଟରେ ଉକ୍ତ ଅଭିଯୁକ୍ତ ଯୁବକକୁ ପୋଲିସ ଗିରଫ କରି କୋର୍ଟଚାଲାଣ କରିଛି।